ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଜୟ। ଆଶା କରୁଛି ମୋର ଭିଡ଼ିଓ ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆସିକି 8ଟା ପରେ ହେଲାନି, ଆଉ ମୁଁ ସକାଳୁ ଉଠି ଯାଇଥିଲି କେତେବେଳୁ। ବ୍ରସ୍ ଟିକେ ଏବେ ଘର୍ଷଣ କରିବା, ଯେଉଁକି ମୁଁ ବ୍ରସ୍ ଆଣିକି ଅଲରେଡ଼ି ରଖିଦେଇଛି। କାଲି ମାର୍କେଟ ଯିବାର ଥିଲା, ଯାଇପାରିଲୁ ନାହିଁ। ତ ମହଲ ପଳେଇଲୁ, ସେଥିପାଇଁ ମାର୍କେଟ କ୍ୟାନସେଲ୍ ହେଇଗଲା କି ପାଇଁ ବହୁତ ରାତି ହେଇଗଲା। ତ ଆଜି ଯିବା ମାର୍କେଟ। ଟିକେ ମାର୍କେଟରେ କାମ ଅଛି। କ'ଣ ପାଇଁ ନା ଯେଉଁ ଫୋନ୍ରେ ମୁଁ ରେକର୍ଡ଼ କରୁଛି, ସେ ଫୋନ୍ର ଲେନ୍ସଟା ଖରାପ ଅଛି, ଆଉ ସେ ଲେନ୍ସକୁ ମୁଁ ଚେଞ୍ଜ କରିବି। ଆଉ ଆହୁରି କିଛି ବି ସାମାନ, ବହୁତ ପରିବାପତ୍ର କିଣିବାର ଅଛି। ତ ମୁଁ ମାର୍କେଟକୁ ଯାଏ ଆପଣମାନଙ୍କୁ ଦେଖାଉଛି।
12 seconds later.
ପନିପରିବା କିଛି କିଣିବାର ଅଛି। ମୁଁ ହାତରେ ଗୋଟେ ବ୍ୟାଗ୍ ନେଇକି ଧରିଛି। ବହୁତ ଜିନିଷ କିଣିବୁ, ଯେମିତିକି ପନିପରିବା ନେବୁ। ଏଠି ସବୁ ଟମାଟର ଲାଇନ୍ ଲାଗିଯାଇଛି ପୁରା। ଟମାଟର, ଛୁଇଁ, ଫୁଟଣ। ତ ଆମେ ଟମାଟୋ ନେବା। चलो, टमाटर वगैरह हो गया।
ଧନିଆଟା ଅଲଗା କରିଦେବା କଥା।
ତ ଏଇଠୁ ଆମେ ବାଇଗଣ ନେଇ ଯାଉଛୁ। ଲାଷ୍ଟ ପିଆଜଟା କିଣିବା, ଆଉ ତାପରେ ଏଠୁ ବାହାରିବା ମାର୍କେଟରୁ। ଚିକେନ ବି ନେଇଯାଇଛୁ। ଆଉ ଗୋଟେ ଚିକେନ ଦୋକାନ, ଏଟା ସବୁ ମାଛ ଫାଛ ଦୋକାନ ଅଛି। ଏଟା ହେଲା ଜିନ୍ଦା ମଗୁର ମାଛ, ଫିଡ଼ା ମାଛ, ସବୁ ଭେରାଇଟି ମାଛ ଅଛି।
କାଟିକି ରଖିଦେଲେ ଇଏ ହେଇଯିବ।
ତ ଏବେ ଆସିଛୁ ଆମେ ଏଠୁ ନେବା ପାଇଁ ଫୁଲ ଗଛ, ଆଉ ଏଇଟା ତା ଲୋକେସନ୍। ଏଠୁ କିଛି କୁନା ଭାଇ ଆମର ଫୁଲ ଗଛ ନେବେ। ବହୁତ ଅଲଗା ଅଲଗା ଭେରାଇଟିର ଫୁଲ ଗଛ ଅଛି। ତ ଆମେ ମାର୍କେଟରୁ ଏବେ ହଷ୍ଟେଲକୁ ପଳେଇ ଆସିଛୁ। ଏବେ ଏଇ କ୍ୟାମେରାର ଲେନ୍ସ ଦେଖ, ଏବେ କେମିତି କ୍ୱାଲିଟି ଆସୁଛି। ମୁଁ ଲେନ୍ସ ଚେଞ୍ଜ କରିଦେଇଛି, ଆଉ ସେଠି ତ ଭିଡ଼ିଓ ସର୍ଟ ନେଇପାରିଲି ନା, କାରଣ ନା ଏଇ ଫୋନ୍ଟା ମୁଁ ସେ ଦୋକାନକୁ ଦେଇଦେଲି, ଆଉ ସେଠି ଲେନ୍ସ ଚେଞ୍ଜ କରିଦେଲା। ଆମ ଭାଇମାନେ କିଛି ଫୁଲର ଗଛ ଆଣିଲେ, ଯେମିତିକି ଗୋଲାପ, ମନ୍ଦାର ଆଉ ଭିନ୍ନ ପ୍ରକାର ଗଛ ଆଣିଲେ। ଆଉ ହଷ୍ଟେଲରେ ଆଜି ଆମ ହେଉଛି ଚିକେନ। ଆଜି ଚିକେନ ପାଇଁ କିଛି କଟାକୁଟି ସିନ୍ ଚାଲିଛି। ସେଠି ପିଆଜ, ବିଲାତି, ରସୁଣ। ତ ଚିକେନ ନେଇଯିବା ଆଉ ଏଇଠି ରଖିବା, ଆଉ ମୁଁ ଯାଏ ଚିକେନଟା ଧୋଇକିରି ଆସେ। ତ ମୁଁ ଚିକେନଟା ଧୋଇକି ରଖିଦେଇଛି। ଚିକେନଟା ଆଜି ଆମ ବନଉଛନ୍ତି କୈଳାସ। ତ ଉଡ଼ିବ ଗୋଟେ ନେକ୍ସଟ ଲେଭେଲରେ ଆଜି ଚିକେନ। ଆଜି ରବିବାର।
A few moments later.
ତେଜପତ୍ର ଆମର ଗଲା ଏବେ। ଇନା ଗଲା ତେଜପତ୍ର ପରେ ପିଆଜ ଗଲା। ପିଆଜ ନାଲ ହେଇଗଲା, ଏବେ ଯିବ ଅଦା, ରସୁଣ ଆଉ ଲଙ୍କା, ପିଆଜ ପେଷ୍ଟ ଯିବ ଏଇନା। ତ ଏବେ ମସଲା ଆଡ଼୍ କରିବା। ଏଠି ପାଣି ଅଛି।
ଏବେ ମସଲାକୁ 10 କି 20 ମିନିଟ୍ ତକ ଭଜାଯିବ।
12 seconds later.
ତ ଆମ ମସଲା ରେଡ଼ି ହେଇଯାଇଛି ପୁରା। ତ ଏବେ ଚିକେନ୍ ଆଡ଼୍ ହେବ, ଏଇନା ଆଳୁ ଆଡ଼୍ ହେବ।
6.5 hours later.
Chicken ଝୋଳ ରେଡ଼ି ହେଇଯାଇଛି। ଏବେ ଆମେ ପକାଇବା ଧଣିଆ, ଯାହାଟା ଲାଷ୍ଟ ଏପିସୋଡ଼ରେ ପକାଯାଏ।
ତ ମୁଁ ବି ଗାଧେଇ ନାହିଁ, ଯିଏ ରୋଷେଇ କରୁଛି ସିଏ ବି ଗାଧେଇ ନାହିଁ। ଆଉ ଟାଇମ୍ ଆସିକି 1 ହେଲାନି, 1 ଗାଧେଇବା ଶେଷ ହେଲା। ଏବେ ଟାଇମ୍ ଆସିକିରି 2ଟା ପର୍ଯ୍ୟନ୍ତ ବାଜିଗଲାନି। ଏବେ ଟିକେ ଖାଇଦିଏ। ଓହୋ, ତ ଖାଇବା ଶେଷ ହେଲା। ଏବେ ଟିକେ ମୁଁ ତଳକୁ ଯିବି, ରେଷ୍ଟ ନେବି। ବନାଉଛି ମୁଁ ଚୁଲା ଭଜା, ଯେଉଁକି ସକାଳ ପାଇଁ ଥିଲା ନାସ୍ତା। ରନିଂ ପରେ ମୁଁ ଆସିକି ଚୁଲା ଖାଇବି ସକାଳୁ, ଲେକିନ୍ ଖାଇ ହେଲାନି, କାମ ଥିଲା ବହୁତ। ତ ଏଇଠି ଏବେ ତାକୁ ଭାଜୁଛି ମୁଁ। ତ ଖିଆପିଆ ଶେଷ ହେଲା। ତ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ କମେଣ୍ଟ ବକ୍ସରେ। ମୁଁ ଏତିକି ରଖୁଛି, ଆଉ ଭିଡ଼ିଓ ଏଠୁ ଲମ୍ବା କରିବାନି। ଜୟ ଜଗନ୍ନାଥ।